ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କିଛି ସମ୍ପର୍କ ସମୟର ଗୋଟେ ଧଲକାଏ ପବନରେ ଭାଙ୍ଗିଯାଏ, ଭାଙ୍ଗିବାକୁ ବାଧ୍ୟ ହୁଏ। ନିଜେ ଲେଖିଥିବା ହସ୍ତାକ୍ଷରକୁ ନିଜ ହାତରେ କାଟିବାକୁ ତିଳେ ମାତ୍ର ସମୟ ଲାଗେନି। ସାମୟିକ ସମୟର ଆନ୍ଦୋଳନ, ସଂକ୍ଷିପ୍ତ ସମୟର ଧଲକାଏ ପବନ, ନିମିଷକର ଝଡ଼ ସମ୍ପର୍କକୁ ଛାତିରୁ ଲିଭେଇ ଦେବା ପାଇଁ ପ୍ରୟାସ କରେ। ସେଇ ମୁହୂର୍ତ୍ତ ତକ ଚାରିଆଡ଼ ଅନ୍ଧାର ଦିଶେ, ସମ୍ପର୍କ ବି ଭାଙ୍ଗିଯାଏ। କିଛି ଦିନ ବିତିଯାଏ, କିଛି ଦିନ ଗଡ଼େ, ସମୟ ବଦଳି ଚାଲେ। ପୁଣି ଥରେ ଇଚ୍ଛା ହୁଏ ସେ ସମ୍ପର୍କଟିକୁ ଯୋଡ଼ିବା ପାଇଁ। ହୃଦୟ କହୁଥାଏ ମୁଁ କଥା କହିଦେବି, ମୁଁ ସରେଣ୍ଡର କରିନେବି। ମନ କହୁଥାଏ ନା, ମୁଁ କାହିଁ ସରେଣ୍ଡର କରିବି। ସମୟ ଗଡ଼ି ଚାଲେ, ବୟସ ବି ଗଡ଼ି ଚାଲେ। ଆଜିର ଦିନ କାଲିକୁ ଫେରିବନି, କାଲିର ଦିନ ଆଜିକୁ ଆସିବନି। ସମୟ ଏମିତି ଏକ ଅଫେରା ନଈ, ଯେଉଁ ଅଫେରା ନଈ କେବେ ପଛକୁ ଫେରେନି। ସମୟ ତ ଅଣଲେଉଟା ରୁକୁଣା ରଥ, ସେ କ'ଣ ପଛକୁ ଫେରିବ? ଅତଃ ସମୟ ଥାଉ, ଯାହା ଇଚ୍ଛା ହେଉଛି ନା, ସେ ସମୟର, ସେ ସମ୍ପର୍କର ବାସ୍ନାର ମଜା ନେବା ଦରକାର। ଛୋଟ ଏକ ଶବ୍ଦ କ୍ଷମା, ଦଣ୍ଡିବା ଶକ୍ତି ଯାହାର ଥାଏ ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇପାରେ ସେ ବି କ୍ଷମା ମାଗିପାରେ। କ୍ଷମା ଗୁଣ ସମସ୍ତଙ୍କ ଭିତରେ ରହିବା ଦରକାର। ଯିଏ ଯେତେ ଯାହାକୁ କ୍ଷମା କରିପାରେ ସେ ପୃଥିବୀର ଶ୍ରେଷ୍ଠ ମଣିଷ ହେଇପାରେ। ଅତଃ ଯଦି ସମ୍ପର୍କ ଶୁଦ୍ଧ, ଯଦି ସମ୍ପର୍କଟି ଭଲ, ଯଦି କିଛି ଘଟଣା ଘଟିଯାଇଛି, ଯେଉଁ ଘଟଣା ଆପଣଙ୍କୁ ଆନ୍ଦୋଳିତ କରୁଛି, କିନ୍ତୁ ଯଦି ଛୋଟିଆ ଶବ୍ଦ କ୍ଷମାକୁ ଆଗରେ ରଖି ଆମେ ସମ୍ପର୍କକୁ ପୁଣି ଯୋଡ଼ି ପାରିବା, ପୁଣି ସମ୍ପର୍କର ରୂପରେଖକୁ ବଦଳେଇ ପାରିବା, ପୁଣି କାହାର ସ୍ମୃତିରେ ତାଜମହଲ ଗଢ଼ିପାରିବା, ପୁଣି ଥରେ 1200 ବଢ଼େଇଙ୍କ ସହିତ କୋଣାର୍କର ମୁଣ୍ଡି ମାଡ଼ିପାରିବ ଧରମା, ସେ ସମ୍ପର୍କର ମୁଣ୍ଡି। କହିବାର କଥା ହେଲା, ଯେଉଁ ସମ୍ପର୍କ ଆବଶ୍ୟକ ଅଛି ନା, ଯେଉଁ ସମ୍ପର୍କ ଆବଶ୍ୟକ ଅଛି, ଛୋଟ ଗୋଟେ ଶବ୍ଦ କ୍ଷମା ଗୁଣରେ ସେ ସମ୍ପର୍କକୁ ପୁଣି ଥରେ କୋଳେଇ ନିଅନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 11 ଏପ୍ରିଲ 2023 ମଙ୍ଗଳବାର, ମୀନ, ଚୈତ୍ର 28 ଦିନ, କୃଷ୍ଣପକ୍ଷ ପଞ୍ଚମୀ, ଷଷ୍ଠୀ ଭୋଗ ହେଉଛନ୍ତି କ୍ଷୟ, ଜ୍ୟେଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 32, ସୂର୍ଯ୍ୟାସ୍ତ 6ଟା 3 ମିନିଟ୍। ରାହୁକାଳ ସମୟ ଆରମ୍ଭ ହେବେ 2ଟା 55ରେ, ସରିବେ 4ଟା 29ରେ। ଗୁଳିକା କାଳ 11ଟା 47ରୁ 1ଟା 21, ଯମଗଣ୍ଡ 8ଟା 39ରୁ 10ଟା 13 ପର୍ଯ୍ୟନ୍ତ ରହିବେ। ଆଜି ମକର ରାଶି ପାଇଁ ଘାତ ବାର, କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, 5 of swords, 6 of wands, ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ଆଜି ନିଶ୍ଚିତ ଭାବରେ ଆପଣଙ୍କ ଆଚିଭମେଣ୍ଟ ପାଇଁ ଆପଣ ଗର୍ବ କରିବେ। ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆଜି ଅନେକ ବିଫଳତା ଭିତରେ ଆପଣ ଭାଙ୍ଗି ପଡ଼ିଥିବା ବେଳେ ସଫଳତା ଆଜି ଆପଣଙ୍କୁ ପାଦ ସ୍ପର୍ଶ କରିବେ। ଆଜିର ଦିନରେ ଆପଣଙ୍କୁ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ମିଳିବ। କିଛି ଇଣ୍ଟରଭ୍ୟୁ ହେଲା, କିଛି କମ୍ପିଟିସନ୍ ହେଲା, ସବୁଥିରେ ଆପଣ ସଫଳ ହେବେ। ଆପଣଙ୍କୁ ଅନ୍ୟମାନେ କ୍ୟାପେବୁଲ୍ ପର୍ସନ୍ ବୋଲି ନିଶ୍ଚିତ ଭାବରେ ଗ୍ରହଣ କରିପାରନ୍ତି। ଆମେ କହିପାରିବା ବହୁତ ସାରା କ୍ରାଉଡ଼ ବା ବହୁତ ସାରା ଲୋକମାନଙ୍କ ଗହଣରେ ଆପଣଙ୍କୁ ସାବାସୀ ମିଳିପାରେ। ଅନ୍ୟମାନେ ଆପଣଙ୍କ ପଦାଙ୍କ ଅନୁସରଣ କରିପାରନ୍ତି। ଇଂରାଜୀରେ ଗୋଟେ ଶବ୍ଦ କୁହାଏ ନା, ଗୁଡ୍ ଜବ୍, ତ ଏଇ ଶବ୍ଦଟି ଆପଣଙ୍କୁ ଆଜି ଶୁଣିବାକୁ ମିଳିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନର ଦିନ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 4 of swords, king of cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କିଙ୍ଗ ଅଫ୍ କପ୍ସ ଏଇ କଥା କହନ୍ତି ଯେ ଆପଣଙ୍କୁ ଆଜି ପ୍ରତିଟି କାର୍ଯ୍ୟ କରିବା ପାଇଁ ସ୍ୱାଧୀନତା ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରାଜକୀୟ ଢାଞ୍ଚାରେ ଚଳିବାର ବଞ୍ଚିବାର ଗୋଟେ ସୁନ୍ଦର ସୁଯୋଗ ମିଳିବ। ଆଜି ସମ୍ମାନର ଦିନ, ମାନ ଅଭିମାନର ଦିନ। ଆଜିର ଦିନରେ କିଛି ସମ୍ପର୍କକୁ ଆପଣ ଆପଣାର କରିପାରନ୍ତି, କିଛି ନୂଆ କାମ ହାତକୁ ନେଇପାରନ୍ତି। ଆଜିର ଦିନରେ ଆପଣ ଉପରକୁ ଉଠିବେ ବା ଉର୍ଦ୍ଧ୍ୱମୁଖୀ ଆପଣଙ୍କ ଜୀବନଚର୍ଯ୍ୟା ହେବ। ଭାରି ସାହସୀ ହେବେ ଏବଂ ଆପଣଙ୍କ ଫେସ୍ ଭ୍ୟାଲୁ ବହୁତ ବେଶୀ ବଢ଼ିଯିବ। ମାନ ସମ୍ମାନର ଦିନ ରହିବ।
ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଶ ଭଲ ରହିବ। ଆର୍ଥିକ ସୁଖ ସୌଭାଗ୍ୟର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଜଷ୍ଟିସ୍ ଦ ଚାରିୟଟ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସୌଭାଗ୍ୟଶାଳୀ ଦିନଟି ଈଶ୍ୱରଙ୍କ କୃପାରୁ ମିଳିବ। କିନ୍ତୁ ଯେଉଁମାନଙ୍କୁ ଆପଣ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଛନ୍ତି, ହୁଏତ ସେମାନେ ସାହାଯ୍ୟ ନ କରିପାରନ୍ତି। ଇଚ୍ଛା ଶକ୍ତିର ବୃଦ୍ଧି ହେବ। ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଆପଣ ପରିଶ୍ରମ ବହୁତ କରିବେ, ସେହି ଅନୁସାରେ ସଫଳତା ନ ମିଳିଲେ ବି ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଆପଣଙ୍କ ଜିଦ୍ଦି ଆଗରେ ଆଜି ସମୟ ଏବଂ ପରିସ୍ଥିତି ହାର ମାନିବେ। ସମସ୍ତଙ୍କର ସଦିଚ୍ଛା ଏବଂ ସମସ୍ତଙ୍କର ଇଚ୍ଛା ଶକ୍ତି ପାଇଁ ଆପଣ ଆଜି ସଫଳତା ପାଇବେ। ଆଜି ସମୟ ସାପେକ୍ଷ ହେବ, କିନ୍ତୁ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ମାନ ସମ୍ମାନର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କିନ୍ତୁ ପରିଶ୍ରମ ଅନୁସାରେ ଲାଭ କମ୍ ମିଳିପାରେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Wheel of Fortune, the Devil, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୁଖଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି କରି ଆପଣ ଜୀବନ ନିର୍ବାହ କରିପାରନ୍ତି। ଆଜି ଆଉ କାହା ଇଚ୍ଛାରେ ବଞ୍ଚିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। ବଦଳୁଥିବା ସମୟର ରୂପରେଖ ସହିତ ଆପଣ ବି ବଦଳିଯିବେ। ଆଜିର ଦିନରେ କିଛି ଅନ୍ତରଙ୍ଗ ମଣିଷଙ୍କ ସହିତ ଦିନ କାଟିବାକୁ ପଡ଼ିବ। କିଛି ନୂଆ ଅନୁଭବ ଅନୁଭୂତି ସହିତ ଜୀବନ ଆଗକୁ ବଢ଼ିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ଈଶ୍ୱରଙ୍କ ଇଚ୍ଛାକୁ ଆପଣ ସମ୍ମାନ ଦେଇପାରନ୍ତି। କିଛି କର୍ମ ଜୀବନରେ ପରିବର୍ତ୍ତନ ହେବ। କ୍ଲିନ୍ ବୀଜ ମନ୍ତ୍ର ଜପ କରିବେ। Knight of Cups, Nine of Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟେ ନୂଆ ଅନୁଭବ ଏବଂ ଅନୁଭୂତି ଦିନ ରହିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆଜି ଗୋଟେ ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିପାରନ୍ତି। ଇଣ୍ଡିପେଣ୍ଡେଣ୍ଟଲି ପ୍ରତ୍ୟେକ ଡିସିସନ୍ ନେଇପାରନ୍ତି। ଆଜି ଭାରି ଡିସିପ୍ଲିନ୍ ଲାଇଫ୍ଟି ଈଶ୍ୱର କୃପାରୁ ଆପଣ ପାଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନ ଈଶ୍ୱରଙ୍କ କୃପାରୁ ବେଶ ଭଲରେ ହିଁ ଯିବ। ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚିତ ହେବ। ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଉଚ୍ଛ୍ୱାସଟି ଈଶ୍ୱରଙ୍କ କୃପାରୁ ମିଳିବ। ସୌଭାଗ୍ୟଶାଳୀ ରହିବ। ଈଶ୍ୱରଙ୍କ କୃପାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ, ମାନ ସମ୍ମାନଦାୟକ ରହିବ। ଈଶ୍ୱର କୃପାର ଦିନ ରହିବ। ଆଧ୍ୟାତ୍ମିକବାଦୀ ହୋଇପାରନ୍ତି। ଅଙ୍ଘ୍ରୋଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଆଜି ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଛି ଗୋଟେ କାମ କରିବା ପାଇଁ ଆପଣଙ୍କ ଇଚ୍ଛା ଶକ୍ତି ବେଶ ଦୃଢ଼ ରହିବ। ଆଜି ଆପଣ ନିଶ୍ଚିତ ଭାବରେ ନିଜ କାମ ଉପରେ ଫୋକସ୍ କରିପାରନ୍ତି ଏବଂ ନିଜ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଆଜିର ଦିନରେ ଆପଣଙ୍କ ଉପରେ ଅନ୍ୟମାନଙ୍କ ଦୃଷ୍ଟି ନିବଦ୍ଧ ହୋଇପାରେ। ସମ୍ପର୍କମାନଙ୍କ ଦୃଷ୍ଟିରୁ ଆଜିର ଦିନଟି ବେଶ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆପଣ ବେଶ ଶାନ୍ତ ରହିବେ, ସରଳ ରହିବେ। ଆର୍ଗୁମେଣ୍ଟ ୱିଦାଉଟ୍ ଆର୍ଗୁମେଣ୍ଟରେ ନିଜ ସମ୍ପର୍କକୁ ଦୃଢ଼ କରିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିବ ବା ଆପଣଙ୍କ ଆଧ୍ୟାତ୍ମିକବାଦୀ ହୋଇପାରନ୍ତି। ଈଶ୍ୱରଙ୍କ ଆଡ଼କୁ ଆପଣଙ୍କ ଆକର୍ଷଣ ବେଶ ବଢ଼ିଆ ବଢ଼ିପାରେ ଏବଂ ଆପଣ ଈଶ୍ୱର ଦର୍ଶନ ଲାଳସା ମଧ୍ୟ ଚରିତାର୍ଥ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ବେଶ ଆନନ୍ଦଦାୟକ ରହିବ। ତା ଭିତରେ ଆମେ କହିପାରିବା ଦାମ୍ପତ୍ୟ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜି ଆଉ କାହାକୁ ସାହାଯ୍ୟ ଆଉ ସହଯୋଗ କରିବା ପାଇଁ ଆପଣଙ୍କର ଇଚ୍ଛା ହୋଇପାରେ। ନିଜେ ବଦଳିବା ସହିତ ଅନ୍ୟକୁ ବଦଳେଇ ଦିଅନ୍ତି କି, ଏମିତି ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ଆସିପାରେ। ଆପଣଙ୍କ ମନ ପବିତ୍ର ରହିପାରେ ଏବଂ କର୍ମ ଜୀବନ ମଧ୍ୟ ପବିତ୍ର ଭିତରେ ରହିବ। ଆଜିର ଦିନରେ ଆମେ କହିପାରିବା ଯେ ଆପଣଙ୍କ ଆଡ଼ଭାଇଜ୍ ଅନ୍ୟମାନଙ୍କୁ ବାଟ ଦେଖାଇବ। ଆପଣ ରିଲେସନସିପ୍ ଦୃଷ୍ଟିରୁ ବେଶ ପିଓର ରହିବେ ଏବଂ ସିଓର ରହିବେ ଯେ ହଁ, ମୋ ଲାଇଫ୍ ପାର୍ଟନର ମୋ ସହିତ ଅଛନ୍ତି ବା ମୋ ସମ୍ପର୍କମାନେ ମୋ ସହିତ ଅଛନ୍ତି। ନିର୍ଦ୍ଦିଷ୍ଟ କଥା, ନିର୍ଦ୍ଦିଷ୍ଟ ଦିଗ, ନିର୍ଦ୍ଦିଷ୍ଟ କର୍ମ ପାଇଁ ଆଜି ଆପଣଙ୍କର ଥିବା ଇଚ୍ଛା ଶକ୍ତି ପାଇଁ ଆପଣ କର୍ମରେ ସଫଳତା ପାଇବେ। କରିଥିବା କମିଟମେଣ୍ଟ ପାଇଁ ଆପଣ ଆଜି ବହୁତ କିଛି କରିପାରନ୍ତି ଏବଂ ସେଥିରେ ସଫଳତା ମଧ୍ୟ ପାଇପାରନ୍ତି।
ନିଜ ପାଇଁ ଯେତିକି ଓରିଡ୍ ନ ରହିବେ, ଅନ୍ୟମାନଙ୍କ ପାଇଁ ସେତିକି ଓରିଡ୍ ରହିପାରନ୍ତି। ଆଜିର ଦିନଟି ବେଶ ଭଲ ରହିବ। ଶ୍ରୀସୂକ୍ତର ପାଠ କରନ୍ତୁ। Nine of Cups, Nine of Pentacles, again ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କଠିନ ପରିଶ୍ରମର ଦିନ ରହିପାରେ। ଗୋଟେ ଡିସିପ୍ଲିନର ଲାଇଫ୍ ରହିପାରେ। ନିଜେ ନିଜକୁ କଣ୍ଟ୍ରୋଲ କରିବାର ପ୍ରତ୍ୟେକ ପୁରା ଶକ୍ତି ଆପଣଙ୍କ ଭିତରେ ଆଜି ରହିବ। ଗୋଟେ ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ ଏବଂ ଗୋଟେ କଠିନ ପରିଶ୍ରମ ସହିତ ସଫଳତାର କଥା ମଧ୍ୟ ଆମେ ପାଇପାରିବା। ଫିନାନ୍ସିଆଲି ଗୋଟେ ଇଣ୍ଡିପେଣ୍ଡେନ୍ସି ଆପଣଙ୍କୁ ଆଜିର ଦିନରେ ମିଳିପାରେ। ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆମେ କହିପାରିବା ଯେ ଆପଣଙ୍କ ଧୈର୍ଯ୍ୟ ଶକ୍ତି ପାଇଁ ଆପଣ ଆଜି ସଫଳତା ପାଇପାରନ୍ତି। ଆଜିର ଦିନରେ ଆପଣଙ୍କ କ୍ୟାରିୟରରେ ଆପଣ ସଫଳତା ପାଇବେ। ରିଲେସନସିପ୍ ଦୃଷ୍ଟିରୁ ଯଦି ଆମେ ବିଚାର କରୁଛେ, ତ ଆଜିର ଦିନରେ ଆପଣ ନିଜର ବାପା ମା, ଭାଇ ଭଉଣୀ ଏମାନଙ୍କ ସହିତ ଗୋଟେ ବଢ଼ିଆ ବନ୍ଧନରେ ଆବଦ୍ଧ ହେବେ। ତା ଭିତରେ ଆପଣ ନିଜକୁ ଅନ୍ୟମାନଙ୍କ ସେବକ ଭାବରେ ମଧ୍ୟ ପ୍ରତିପାଦିତ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯାତ୍ରା ସଫଳ ହେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, Four of Swords, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଆଖି ବନ୍ଦ କରିକି କାହାକୁ ବିଶ୍ୱାସ କରିବା ବିଲକୁଲ ବି ଆବଶ୍ୟକତା ନାହିଁ। ଆପଣଙ୍କୁ ଆଜି ଯେତିକି ବର୍ଡ଼ନ ଆପଣ ନେଇପାରିବେ, ସେତିକି ବର୍ଡ଼ନ ନିଅନ୍ତୁ। ଫ୍ରେଣ୍ଡସିପ୍, ରିଲେସନସିପ୍ ଏସବୁ ଦୃଷ୍ଟିରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କାହାରି ମିଠା କଥାରେ ଭାସିଯିବା ଆଗରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। କୌଣସି ଯେତେ ବି ପସିବିଲିଟିଜ୍ ଥାଉ, ଯେତେ ବି ଆପଣ ବା ଦେଖୁଛନ୍ତି ଯେ କିଛି ବିପଦ ଆସୁଛି, ତ ନିଜକୁ ଆପଣ ଓମିଟ୍ କରିନିଅନ୍ତୁ ସେଇଥିରୁ। କୌଣସି ଲଜିକାଲି ପ୍ରୁଫ୍ ନ ପାଇଲେ, କୌଣସି ଜଷ୍ଟିଫାଏଡ଼୍ ରିଜିନ୍ ନ ପାଇଲେ ଆପଣ କାହା ସହିତ କନେକ୍ଟେଡ଼୍ ହୁଅନ୍ତୁନି, କାହା ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁନି। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସାଟିସ୍ଫାଏ ନ ମିଳିପାରେ ଫିନାନ୍ସିଆଲି, ଆପଣଙ୍କର ୱାର୍କ ଦୃଷ୍ଟିରୁ, ଫାଇନାନ୍ସ ଦୃଷ୍ଟିରୁ ବା ରିଲେସନସିପ୍ ଦୃଷ୍ଟିରୁ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Swords, Page of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ଜନ୍ମିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବଢ଼ିଆ ଫିଲିଂ ରହିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଗୋଟେ ବଢ଼ିଆ ଦୃଷ୍ଟି ପଥ ରହିବ ଯେ ଆପଣଙ୍କୁ ଅନ୍ୟମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ। ଆମେ ଦେଖିପାରିବା ଯେ ଆଜିର ଦିନରେ ଆପଣ ଯେମିତି ଯେମିତି ଚାହୁଁଛନ୍ତି, ସେମିତି ସେମିତି ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏସବୁ ବଢ଼ୁଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ବଢ଼ିଆ ସୁଇଟେବୁଲ୍ କଥାଟିଏ ଦେଖିବାକୁ ମିଳୁଛି। ଆଜିର ଦିନରେ କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଦେଖୁଛେ, ଆମେ କହିପାରିବା ଯେ ଭଲ କାମ କିଛି ଆପଣଙ୍କ ହାତକୁ ଆସୁଛି। ଆପଣ କର୍ମରେ ସଫଳତା ପାଉଛନ୍ତି, ଆପଣଙ୍କ ଦକ୍ଷତାରେ ବୃଦ୍ଧି ଆସୁଛି, ଆପଣ ବହୁତ ବେଶୀ ଅପରଚ୍ୟୁନିଟି ପାଉଛନ୍ତି ଏବଂ ଆଜିର ଦିନରେ ସଫଳତା ଆପଣଙ୍କୁ ବହୁତ ବେଶୀ ମିଳୁଛି। ଆମେ କହିପାରିବା ଯେ ଗୋଟେ ଗ୍ରୋଥର ପସିବିଲିଟିଜ୍ ମଧ୍ୟ ଆଜିର ଦିନରେ ଆପଣଙ୍କୁ ମିଳୁଛି। ଅନ୍ୟମାନଙ୍କୁ ଆପଣ ଇମୋସନରେ ବା ସମ୍ପର୍କରେ ବାନ୍ଧିକି ରଖିଛନ୍ତି। ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। Four of Pentacles, the Sun, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସ୍ପିରିଚୁଆଲି ବେଶ ବଢ଼ିଆ ରହିବେ। ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଈଶ୍ୱରଙ୍କ ପ୍ରତି ଆପଣଙ୍କ ଡେଡିକେସନ୍ ବହୁତ ବେଶୀ ରହିପାରେ। ଆପଣଙ୍କ ଭିତରେ ଈଶ୍ୱର ଦର୍ଶନ ଇଚ୍ଛା ବେଶ ବଢ଼ିପାରେ। ଅନ୍ୟ ଈଶ୍ୱରଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମର୍ପଣ ଭାବ ଏ ସମସ୍ତେ ଆସିପାରନ୍ତି। ଆମେ ଯଦି ଦେଖୁଛେ, ଆଜି ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବେଶ ସୁଖଦାୟକ ରହିବ। ଆପଣଙ୍କୁ ଯେମିତି ଡିଜର୍ଭ କରୁଥିଲେ, ସେମିତି କଥା ଆପଣ ପାଉଛନ୍ତି। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଥିବା ଦୃଷ୍ଟି, ସେମ୍ ଦୃଷ୍ଟି ଆପଣଙ୍କ ଆଡ଼କୁ ମଧ୍ୟ ମିଳୁଛି। ଆଜି ଦିନରେ ଆପଣ ବେଶ ଖୁସି ରହିବେ, ସୁଖୀ ମଧ୍ୟ ରହିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ମାନ ସମ୍ମାନର ଦିନ ରହିବ। ଆଜି ଆପଣ ବେଶ ଗ୍ରେସଫୁଲ୍ ରହିବେ ପ୍ରତିଟି ନିଷ୍ପତ୍ତି ନେବା ପାଇଁ। ଓମ୍ ଶନୀଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Seven of Cups, Ten of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ହେଲ୍ଦି ୱେଲ୍ଦି ଡେଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ସଫଳତାର କଥାଟି ଆପଣ ଈଶ୍ୱରଙ୍କ କୃପାରୁ ଅନୁଭବ କରିପାରନ୍ତି। ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସ୍ଡ ଡେ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣ ନିଶ୍ଚିତ ଭାବରେ ଆଜି ଦିନରେ ଲକି ରହିବେ ଯେ ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କୁ ଅଛି। ଗୋଟେ ସାଟିସ୍ଫାଏଡ଼ ଡେ ରହିବ। ଆଜିର ଦିନରେ ଆପଣ ସଫଳ ରହିବେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆର୍ଥିକ ସୁଖର କଥା ମଧ୍ୟ କୁହାଯାଇପାରେ। ଜୀବନଚର୍ଯ୍ୟାରେ ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ପ୍ରାପ୍ତି ହୋଇପାରେ। ଆର୍ଥିକ ସୁଖ, ମାନ ସମ୍ମାନର କଥା, କର୍ମ ଜୀବନର କଥା, ଦୂରସ୍ଥାନକୁ ଯାତ୍ରା କରିବାର କଥା ଆଜି ଦିନରେ ଦେଖାଯାଉଛନ୍ତି। ନେଉଥିବା ନିଷ୍ପତ୍ତି ଆପଣଙ୍କର ବେଶ ବଢ଼ିଆ ରହିବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସମୟ ସହିତ ତାଳ ଦେଇ ଆପଣ ବଦଳି ଯାଇପାରନ୍ତି। ଓ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ଘରକୁ ଶକ୍ତ କରିବା ପାଇଁ ଆମେ ବିମ୍ ଦେଇଥାଏ। ବିମ୍ ଦେଲେ ଛାତ ଶକ୍ତ ହୁଏ, ଘର ମଜବୁତ ହୁଏ।
12 ଫୁଟରୁ 14 ଫୁଟ ଭିତରେ ଯେତେବେଳେ ଡିଷ୍ଟାନ୍ସ ଆସେ, ତ ସେତିକି ବେଳେ ଆମେ ବିମ୍ ଦେବାକୁ ଘରେ ବାଧ୍ୟ ହୋଇଥାଏ। କିନ୍ତୁ ଏ କଥା କ'ଣ ଆପଣ ଜାଣନ୍ତି ଯେ ବିମ୍ ତଳେ ଠାକୁରଙ୍କୁ ଆପଣ ବିଲକୁଲ ବି ବସେଇବେନି, ବିମ୍ ତଳେ ଆପଣ କେବେ ବି ଶୋଇବେନି, ବିମ୍ ତଳେ ଛୁଆକୁ ପାଠ ପଢ଼ିବାକୁ ଦେବେନି, ବିମ୍ ତଳେ ଡାଇନିଂ ଟେବୁଲ ରଖିବେନି, ବିମ୍ ତଳ ଦେଇ ଏଣ୍ଟ୍ରାନ୍ସ କରିବେନି? ଇଏ ସମସ୍ତ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ, କାରଣ ଏହା ଅଯଥାରେ ଆପଣଙ୍କୁ ମାନସିକ ସନ୍ତାପ ଦେବା ସହିତ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ପ୍ରୋବ୍ଲେମ୍ ମଧ୍ୟ କରିଥାଏ ଏବଂ ଆପଣଙ୍କ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ମଧ୍ୟ ଆଣିଥାଏ। ଯଦି ଏମିତି ଜାଗାରେ ବିମ୍ ଅଛି, ତାକୁ ଆପଣ ହଟେଇ ପାରୁନାହାନ୍ତି, ତ ତାର ପ୍ରତିକାର ଆପଣ କ'ଣ କରିବେ? ସହଜ ଆଉ ସରଳ ପ୍ରତିକାରଟିଏ, କିନ୍ତୁ ଏହା 100% ଆପଣଙ୍କ ନେଗେଟିଭ୍ ଏନର୍ଜିକୁ ଦୂରୀଭୂତ କରିବନି। ଫ୍ଲୁଟ୍, ବଂଶୀ ଆପଣଙ୍କୁ ବିମ୍ ତଳେ ଟାଙ୍ଗି ଦେବାକୁ ପଡ଼ିବ, କାରଣ ବଂଶୀ ଶୂନ୍ୟ ହେଇଥାଏ। ଆପଣଙ୍କୁ କ୍ରିଷ୍ଟାଲ ବଲ୍ ମଧ୍ୟ ଆପଣ ଟାଙ୍ଗି ପାରିବେ, ଯାହା ବହୁତ ପରିମାଣରେ ତା ନେଗେଟିଭ୍ ଏନର୍ଜିକୁ ପ୍ରତିହିତ କରିଥାଏ। ଆପଣ ତମ୍ବାର ଚଦର ବିମ୍ ତଳେ ବିଛେଇ ଦେଇପାରିବେ, ଆପଣ ସିଲିଂ ମଧ୍ୟ କରିଦେଇପାରିବେ, ବିମ୍କୁ ଲୁଚେଇ ଦେଇପାରିବେ। ଇଏ କିଛି ନା କିଛି ଅଳ୍ପ କିଛି ପରିମାଣରେ ତାର ନେଗେଟିଭ୍ ଏନର୍ଜିକୁ, ନେଗେଟିଭ୍ ଇମ୍ପାକ୍ଟକୁ ଦୂରୀଭୂତ କରିଥାଏ। ବିମ୍କୁ ହ୍ୱାଇଟ୍ କିମ୍ବା ୟେଲୋର କଲର୍ ମଧ୍ୟ ଆମେ କରିପାରିବା। ଏସବୁ କଥା ଆମକୁ ସଂକ୍ଷିପ୍ତ ଉପାୟରେ ବିମ୍ର ନେଗେଟିଭ୍ ଏନର୍ଜିଠୁ ରକ୍ଷା କରିଥାଏ, କିନ୍ତୁ ଏଇଟା ପରମାନେଣ୍ଟ ରିମେଡ଼ି ନୁହେଁ। ଅତଃ ଘର ତିଆରି କଲାବେଳେ ସତର୍କ ରୁହନ୍ତୁ, ବିମ୍କୁ ଠିକ୍ ଜାଗାରେ ରଖନ୍ତୁ, ଯେମିତି ତାହା ଏଇସବୁ ଦିଗ ପ୍ରତି ଧ୍ୟାନ ଦେଇଥିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।